ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଆଉଥରେ କହି ରଖୁଛି, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ରହିଛି ଚାରୋଟି option. Option A Utkalmani, option B Utkal Gaurav, option C Utkal Keshari, option D Utkal Veer. ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତର ଅପସନ୍ ବି ଉତ୍କଳ ଗୌରବ। ମଧୁସୂଦନ ବାବୁଙ୍କୁ ଉତ୍କଳ ଗୌରବ ଉପାଧି ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପାଲାର ବ୍ୟବହୃତ ପୂଜା ଆସ୍ଥାନ ବା ପିଢ଼ାକୁ କ'ଣ କୁହାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ପୋଥି, ଅପସନ୍ ବି କାଣ୍ଡ, ଅପସନ୍ ସି ମୁକାମ, ଅପସନ୍ ଡି ମୁଠି। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତର ଅପସନ୍ ଏ ପୋଥି କୁହାଯାଏ ପାଲାରେ ବ୍ୟବହୃତ ଆସ୍ଥାନକୁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରାକୃତିକ ଉପଗ୍ରହର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ରହିଛି ଚନ୍ଦ୍ର, ଅପସନ୍ ବି ବୁଧ, ଅପସନ୍ ସି ଶୁକ୍ର, ଅପସନ୍ ଡି ଶନି। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ କମେଣ୍ଟରେ ନିହାତି ଭାବରେ ଏହାର ସଠିକ୍ ଉତ୍ତର ଦେଉଥିବେ। ଦେଖିବା ଏହାର ସଠିକ୍ ଉତ୍ତର ଅପସନ୍ ଏ ଚନ୍ଦ୍ର। ପୃଥିବୀର ପ୍ରାକୃତିକ ଗ୍ରହ ନାମ ଚନ୍ଦ୍ର। ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ଦେଶର ନାମ ଅଟେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଉତ୍ତର ଆମେରିକା, ଅପସନ୍ ବି ଉତ୍ତର କୋରିଆ, ଅପସନ୍ ସି ଉତ୍ତର ଆଫ୍ରିକା, ଅପସନ୍ ଡି ଉତ୍ତର କୁର୍ଲିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତର ଆମେରିକା। ଏଗୁଡ଼ିକ ମଧ୍ୟରୁ ଏଇଟା ଦେଶର ନାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବାରିଷ୍ଟର କିଏ? ଆଉଥରେ କହିଦେଉଛି, ଭାରତର ପ୍ରଥମ ବାରିଷ୍ଟର କିଏ? ରହିଛି ଚାରୋଟି option. Option A Rabindranath Tagore, option B Zakir Hussain, option C Rakesh Sharma, option D S Thakur. ଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତର ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର, ଯିଏକି ଭାରତର ପ୍ରଥମ ବାରିଷ୍ଟର ଥିଲେ। ପରବର୍ତ୍ତୀ ପ୍ରଶ୍ନ, କଣ୍ଡାଲ ବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? ଆଉଥରେ କହିଦେଉଛି, କଣ୍ଡାଲ ବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? ରହିଛି ଚାରୋଟି option. Option A Karnataka, option B Kerala, option C Assam, option D Maharashtra. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ କର୍ଣ୍ଣାଟକ। କର୍ଣ୍ଣାଟକ କଣ୍ଡାଲର ବନ୍ଧ ରାଜ୍ୟ ଅବସ୍ଥିତ। ପ୍ରେମ ବଟିକାର ଲେଖକ କିଏ? ଆଉଥରେ କହିଦେଉଛି, ପ୍ରେମ ବଟିକାର ଲେଖକ କିଏ? ରହିଛି ଚାରୋଟି option. Option A Raskhan, option B Jaydev, option C Abul Fazal, option D Hila. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତର ଅପସନ୍ ସି ଆବୁଲ ଫାଜାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନେପୋଲିଆନ କିଏ? ଆଉଥରେ କହିଦେଉଛି, ଭାରତର ନେପୋଲିଆନ କିଏ? Option A Chandragupta, option B Samudragupta, option C Ashoka, option D Akbar. ସମୟ ଆରମ୍ଭ ହେଉଛି ଏବେଠାରୁ।
ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ବି ସମୁଦ୍ରଗୁପ୍ତ, ଯିଏକି ଭାରତର ନେପୋଲିଆନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଗରିବର ଗାଈ ବୋଲି କୁହାଯାଏ? ଆଉଥରେ କହିଦେଉଛି, କାହାକୁ ଗରିବର ଗାଈ ବୋଲି କୁହାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଛେଳି, ଅପସନ୍ ବି ଘୋଡ଼ା, ଅପସନ୍ ସି ହାତୀ, ଅପସନ୍ ଡି ମଇଁଷି। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଛେଳି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ରାଜ୍ୟରେ ଅଧିକ ମରୁଭୂମି ଅଛି? ଆଉଥରେ କହିଦେଉଛି, କେଉଁ ରାଜ୍ୟରେ ଅଧିକ ମରୁଭୂମି ଅଛି? ରହିଛି ଚାରୋଟି option. Option A Maharashtra, option B Rajasthan, option C Goa, option D Bihar. ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଅଶୋକ ସମ୍ରାଟ କେଉଁ ଧର୍ମକୁ ଆପଣେଇ ନେଇଥିଲେ? ଆଉଥରେ କହିଦେଉଛି, ଅଶୋକ ସମ୍ରାଟ କେଉଁ ଧର୍ମକୁ ଆପଣେଇ ନେଇଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବୌଦ୍ଧ ଧର୍ମ, ଅପସନ୍ ବି ଜୈନ ଧର୍ମ, ଅପସନ୍ ସି ହିନ୍ଦୁ ଧର୍ମ, ଅପସନ୍ ଡି ଶିଖ ଧର୍ମ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୌଦ୍ଧ ଧର୍ମ। ଅଶୋକ ବୌଦ୍ଧ ଧର୍ମକୁ ଆପଣେଇ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୃତ୍ୟୁଦଣ୍ଡକୁ କିଏ ଛାଡ଼ କରିପାରିବେ? ଆଉଥରେ କହିଦେଉଛି, ଭାରତରେ ମୃତ୍ୟୁଦଣ୍ଡକୁ କିଏ ଛାଡ଼ କରିପାରିବେ? ରହିଛି ଚାରୋଟି ଅପସନ୍। ରହିଛି ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଶିକ୍ଷାମନ୍ତ୍ରୀ, ଅପସନ୍ ଡି ପ୍ରଧାନମନ୍ତ୍ରୀ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି। ରାଷ୍ଟ୍ରପତି ମୃତ୍ୟୁଦଣ୍ଡକୁ ଛାଡ଼ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ହାତୀ ପାଣିରେ ପଡ଼ିଲେ ସେ କେମିତି ଉଠିବ? ଆଉଥରେ କହିଦେଉଛି, ଗୋଟିଏ ହାତୀ ପାଣିରେ ପଡ଼ିଲେ ସେ କେମିତି ଉଠିବ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଓଦା ହୋଇ, ଅପସନ୍ ବି କାଦୁଅ, ଅପସନ୍ ସି ଶୁଖିଲା ହୋଇ, ଅପସନ୍ ଡି ମାଟି ହୋଇ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତର ଅପସନ୍ ଏ ଓଦା ହୋଇ। ହାତୀଟି ପାଣିରେ ପଡ଼ିଲେ ଓଦା ହେଇ ଆସିବ। ଜାଣିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଆଉଥରେ କହିଦେଉଛି, ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଆଫ୍ରିକା ମରୁଭୂମି, ଅପସନ୍ ବି ସାହାରା ମରୁଭୂମି, ଅପସନ୍ ସି ଥର୍ ମରୁଭୂମି, ଅପସନ୍ ଡି ରାଜସ୍ଥାନ ମରୁଭୂମି। 5 ସେକେଣ୍ଡର ସମୟ ସରିଯାଇଛି। ଆଶା କରୁଛି ଆପଣମାନେ ନିହାତି ଭାବରେ ଏହାର ସଠିକ୍ ଉତ୍ତର ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଥର୍ ମରୁଭୂମି, ଯେଉଁଟା ପୃଥିବୀର ସବୁଠାରୁ ବଡ଼ ମରୁଭୂମି। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇ ପାରିବି। ରହୁଛି, ଜୟ ଜଗନ୍ନାଥ।